ରଞ୍ଜିତ ହେଲା ରାଜଧାନୀ। ଅଫିସରେ ପଶି ସ୍ତ୍ରୀକୁ ହାଣିଲା ସ୍ୱାମୀ। ହତ୍ୟା ଉଦ୍ୟମର କାରଣ ଖୋଜୁଛି ପୋଲିସ। ସ୍ୱାମୀଙ୍କ ଦାଦାଗିରି, ପିଶାଚ ସ୍ୱାମୀର ବର୍ବରକାଣ୍ଡ। ଭୁଲିଗଲା ମଣିଷତ୍ୱ, ସାଜିଲା ଶୈତାନ। ସ୍ତ୍ରୀର ରକ୍ତରେ ହୋଲି ଖେଳିଲା ସ୍ୱାମୀ। ଦିନ ଦୁଇ ପ୍ରହରରେ ସ୍ତ୍ରୀକୁ ଜୀବନରୁ ମାରିଦେବାକୁ କଲା ଉଦ୍ୟମ। ହଁ ଆଜ୍ଞା, ଘରୋଇ କଳି ଏବେ ଘରୁ ବାହାରି ପଦାରେ ପଡ଼ିଛି। ଆଉ ଏହି କଳି ଏବେ ନେଇଛି ରକ୍ତାକ୍ତ ମୋଡ଼। ଅଫିସ ଭିତରେ ସ୍ୱାମୀ ସ୍ତ୍ରୀକୁ ଛୁରୀରେ ଆକ୍ରମଣ କରି ଲହୁ ଲୁହାଣ କରିଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କିଛି କ୍ଷଣ ପାଇଁ ହତବାକ ହୋଇ ରହିଯିବେ, ଯାହାକୁ ଆମେ ଦେଖାଇ ପାରିବୁ ନାହିଁ। ତେବେ ଏହି ଘଟଣା କୌଣସି ବାହାର ରାଜଧାନୀର ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ନାରକୀୟ କାଣ୍ଡ। ସମୟ ପ୍ରାୟ ଦିନ 1 ହେବ। ସବୁଦିନ ପରି ମଧୁସ୍ମିତା କାମ କରିବାକୁ ଆସିଥିଲେ ଅଫିସ। ଅନ୍ୟ କର୍ମଚାରୀମାନେ ମଧ୍ୟ ଅଫିସ କାମରେ ବ୍ୟସ୍ତ ଥିଲେ। ମଧୁସ୍ମିତା ମଧ୍ୟ ନିଜ କାମରେ ଲାଗିଯାଇଥିଲେ। ଠିକ୍ ସେହି ସମୟରେ ତାଙ୍କ ସ୍ୱାମୀ ଅଚାନକ ଅଫିସରେ ପହଞ୍ଚିଥିଲେ ଆଉ ତାଙ୍କ ପତ୍ନୀଙ୍କୁ ଖୋଜିବାକୁ ଲାଗିଥିଲେ। ସିସିଟିଭିରେ ଦେଖିବାକୁ ମିଳିଛି କି ସେ ପତ୍ନୀଙ୍କ ସହ କିଛି କଥାବାର୍ତ୍ତା ହୋଇଛନ୍ତି। କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ଝଗଡ଼ା ହେଉଥିବା ଜଣାପଡ଼ୁଛି। ପରେ ସ୍ୱାମୀ ମଧୁସ୍ମିତାଙ୍କୁ ଚାପୁଡ଼ା ମାରିବା ଆରମ୍ଭ କରିଛନ୍ତି। ଏହି ସମୟରେ ସ୍ୱାମୀ ନିଜ ପାଖରେ ରଖିଥିବା ଏକ ମାରଣାସ୍ତ୍ରରେ ମଧୁସ୍ମିତାଙ୍କ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଲାଗିଥିଲେ। କେହି କିଛି ବୁଝିବା ପୂର୍ବରୁ ଘଟିଗଲା ଘଟଣା। ମଧୁସ୍ମିତା ଜୀବନ ବିକଳରେ ଚିତ୍କାର କରୁଥିଲେ, ହେଲେ ନିଷ୍ଠୁର ସ୍ୱାମୀ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଅତି ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। ଅଫିସ କର୍ମଚାରୀମାନେ ମଧ୍ୟ ହତବାକ ହୋଇ ଚାହିଁ ରହିଥିଲେ। କେହି କିଛି ବୁଝିପାରୁନଥିଲେ କି ରୋକିବାକୁ ସାହସ ମଧ୍ୟ କରିପାରୁନଥିଲେ। ବରମୁଣ୍ଡା ବସଷ୍ଟାଣ୍ଡ ପଛ ପାଖରେ ରହିଛି କୃତିବନ୍ଧୁ ଆପାର୍ଟମେଣ୍ଟ। ସେହି ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଗୋଟିଏ ବିଲ୍ଡର ସଂସ୍ଥାର ଅଫିସ। ସେଇଠି ଘଟିଛି ଏହି ଅଭାବନୀୟ କାଣ୍ଡ। କୁହାଯାଉଛି କି ପାରିବାରିକ କଳହକୁ ନେଇ ସ୍ତ୍ରୀ ଉପରେ ଆକ୍ରମଣ କରିଛି ସ୍ୱାମୀ। ଅଫିସ ଭିତରେ ଧାରୁଆ ଅସ୍ତ୍ରରେ ହାଣିଛି। ହେଲେ ଆଶ୍ଚର୍ଯ୍ୟ ଲାଗୁଛି କି ଘର କଳି ବାହାରେ କାହିଁକି ହତ୍ୟା ଉଦ୍ୟମର ରୂପ ନେଲା? ମଧୁସ୍ମିତା ସ୍ୱାମୀଙ୍କ ଆକ୍ରମଣ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ତେବେ ପରେ କିଛି ଲୋକ ସାହସ ଜୁଟାଇ ବହୁ କଷ୍ଟରେ ତାଙ୍କ ସ୍ୱାମୀଙ୍କୁ କାବୁ କରିନେଇଥିଲେ। ପୋଲିସକୁ ଫୋନ କରି ଡକାଇବା ପରେ ନିର୍ମମ ସ୍ୱାମୀଙ୍କୁ ଅଟକ ରଖାଯାଇଛି। ଭରତପୁର ଥାନା ପୋଲିସ ତାଙ୍କୁ ପଚରାଉଚରା କରୁଛି। ଆକ୍ରମଣରେ ଗୁରୁତର ଥିବା ମଧୁସ୍ମିତା ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରାଯାଉଛି। ସ୍ୱାମୀ କାହିଁକି ମଧୁସ୍ମିତାଙ୍କୁ ଆକ୍ରମଣ କଲେ? ଘରୋଇ କଳି ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ସ୍ୱାମୀ ଏଭଳି ଆକ୍ରମଣ କରିବେ ବୋଲି ଆଗରୁ ପ୍ରସ୍ତୁତ ହୋଇ ଆସିଥିବା ଜଣାପଡ଼ୁଛି। ସେ ନେଇ ପଚରାଉଚରା ଚାଲିଛି ବୋଲି ଭରତପୁର ଆଇଆଇସି ଦୀନକୃଷ୍ଣ ମିଶ୍ର କହିଛନ୍ତି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।